ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପତ୍ୟକାରେ ଘୂର୍ଣ୍ଣିବଳୟ ରହିଛି। ଏହାସହ ରାଜସ୍ଥାନରୁ ବାଲେଶ୍ୱର ଦେଇ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସୋମବାର ସୁଦ୍ଧା ସାରା ରାଜ୍ୟରେ ସ୍ୱାଭାବିକଠାରୁ 1% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷା ବଢ଼ିବ। ଗୁରୁବାରଠାରୁ ବର୍ଷାର ପ୍ରକୋପ ଆହୁରି ବଢ଼ିବ। 2ରୁ 3 ଦିନ ଧରି ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶାର ଅନେକ ଜାଗା ସହ ଦକ୍ଷିଣ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଏହାପରେ ବର୍ଷା ପରିମାଣ କମିବ। 28ରେ ଲଘୁଚାପ ପରେ 2 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି।
ନର୍ଥ ଓଡ଼ିଶାର ମାନେ କେତେକ ସ୍ଥାନରେ ଏବଂ ସାଉଥ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତାରି ଭିତରେ ଆମେ ଯଦି ଆସନ୍ତାକାଲି ପାଇଁ କହିବା, ହେଭି ରେନଫଲ୍ ଆମେ ୱାର୍ଣ୍ଣିଂ ଦେଇଛୁ, ଯେଉଁଟାକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ପାଇଁ, ହଁ, ଆସନ୍ତାକାଲି ପାଇଁ ଦେଇଛୁ। ତେଣୁ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି। ଅମିୟରଞ୍ଜନ, ହେଭି ରେନଫଲ୍ର ଆଶଙ୍କା କରାଯାଉଛି, ବିଶେଷ କରି କେଉଁ ଅଞ୍ଚଳକୁ ବେଶୀ ନଜରରେ ରଖାଯାଇଛି, କେଉଁ ଅଞ୍ଚଳରେ ଏ ଅଧିକ ବର୍ଷା ହୋଇପାରେ?
ନିଶ୍ଚିତ ମୋର ସବୁଠୁ ବଡ଼ କଥା ରହୁଛି, ମୋ ସହଯୋଗୀ ନୀଳାଚଳ ମହାପାତ୍ର ଆପଣ ତ ହୀରାକୁଦ ଉପରେ ଅପଡେଟ୍ ଦେଇସାରିଛନ୍ତି। ସବୁଠୁ ବଡ଼ କଥା ରହୁଛି ଯେ ଆଜି ବିଶେଷ କରି ଓଡ଼ିଶାର ବଡ଼ ବର୍ଷା ନାହିଁ। ଅନ୍ୟ ଅନୁମାନ କରାଯାଉଛି ଆସନ୍ତାକାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। କାରଣ ସବୁଠୁ ବଡ଼ କଥା ରହୁଛି ଓଡ଼ିଶା ଉପରେ ଦୁଇଟି, ଗୋଟେ ଟ୍ରପ୍ ଲାଇନ୍ ଆଉ ଗୋଟେ ଘୂର୍ଣ୍ଣିବଳୟ ପ୍ରଭାବରେ, ଯାହା ପ୍ରଭାବରେ ନର୍ଥ ଏବଂ ସାଉଥ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ସବୁଠୁ ଆଶଙ୍କା କରିବା କଥା ଯେଉଁ ରହୁଥିଲା ଯେ ଅତି ପ୍ରବଳ ବର୍ଷା ହେଇପାରେ ବା ୟେଲୋ ୱାର୍ଣ୍ଣିଂର କଥା ରହୁଛି, ବର୍ତ୍ତମାନ ଆଜି ସେଟା ସମ୍ପୂର୍ଣ୍ଣ ନାହିଁ, ଯେଉଁଟା ଗୋଟେ ଆଶ୍ୱସ୍ତିକର କଥା ହେଇପାରେ। କିନ୍ତୁ ଅନୁମାନ କରାଯାଉଛି 28 ତାରିଖ ବେଳକୁ ଏକ ଲଘୁଚାପ ଦାନା ବାନ୍ଧିବ। 28 ତାରିଖ ଦିନ ହିଁ ତାର ଚିତ୍ର ସ୍ପଷ୍ଟ ହେବ ଯେ ଲଘୁଚାପର ତୀବ୍ରତା କେତେ ରହିବ। କିନ୍ତୁ ଅନୁମାନ କରାଯାଉଛି ଯଦି ଲଘୁଚାପର ଚିତ୍ର ସ୍ପଷ୍ଟ ହୋଇଯାଏ ତେବେ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ବିଶେଷ କରି ଆଭ୍ୟନ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କଥା ରହୁଛି ଯେ 28 ତାରିଖରେ ଲଘୁଚାପର ଚିତ୍ର ସ୍ପଷ୍ଟ ହେବା ପର୍ଯ୍ୟନ୍ତ। ଆଉ ଗୋଟେ ପାଖରେ ଯଦି ଦେଖିବା ମନୋଜ, ଯଦି ଦେଖିବା ଅଗଷ୍ଟ ମାସ କଥା ଆମେ ଆଲୋଚନା କରିବା, ତ ବର୍ତ୍ତମାନ ଅଗଷ୍ଟ ମାସ ଶେଷ ଯଦିଓ ହେଇନି, ବର୍ତ୍ତମାନ ସୁଦ୍ଧା 36% ଅଧିକ ବର୍ଷା ହେଇଛି, ଅର୍ଥାତ୍ ଆବଶ୍ୟକଠାରୁ 36% ଅଧିକା ବର୍ଷା ହେଇସାରିଛି। ଆଉ ଯଦି ଡେଫିସିଏଣ୍ଟ ରେନ୍ କଥା ଆମେ ଆଲୋଚନା କରୁଥିଲେ ବିଗତ କିଛି ଦିନ ହେଲା, 20% କମ୍ ଥିଲା, 20ରୁ 19%, 15%, ବର୍ତ୍ତମାନ ଆସି 1% କମ୍ ବର୍ଷା ହେଇଛି। ଅର୍ଥାତ୍ 1% ଯଦି ଆମେ ଦେଖିବା ତାହେଲେ ପାଣିପାଗ ନିୟମ ଅନୁସାରେ ନର୍ମାଲ ବର୍ଷା ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମନୋଜ ଯଦି ଦେଖିବା ବାଲେଶ୍ୱର ଏବଂ ଦେବଗଡ଼, ଏହି ସ୍ଥାନରେ ବାଲେଶ୍ୱର -29 ଏବଂ ଦେବଗଡ଼ରେ -28% ବର୍ଷା କମ୍ ହେଇଛି। ଅନୁମାନ କରାଯାଉଛି ଯେହେତୁ ଆଗକୁ ଲଘୁଚାପର ପ୍ରଭାବ ରହୁଛି, ଅନୁମାନ କରାଯାଉଛି ଲଘୁଚାପ ହେଇପାରେ ଏବଂ ଏହି ଲଘୁଚାପ ବର୍ଷା ହିଁ ଏ ଯେଉଁ ଡେଫିସିଏନ୍ସି ରେନ୍ ରହୁଛି ଦୁଇଟି ଜିଲ୍ଲାରେ ତା ଭରପାଇ କରିବ। ଅନ୍ୟପକ୍ଷରେ ଯଦି ଦେଖିବା ବର୍ତ୍ତମାନ 12 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ଯାହା କୁହାଯାଉଛି ମାର୍ଶାଘାଇରେ ଗତ 24 ଘଣ୍ଟା ଭିତରେ ସର୍ବାଧିକ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମନୋଜ।
ଅମିୟ, ଆଉ କିଛି ପାଣିପାଗ ବିଭାଗ ତରଫରୁ ସୂଚନା ସାମ୍ନାକୁ ଆସୁଛି କି ଚାଷୀଙ୍କୁ ନେଇ ବର୍ତ୍ତମାନ ଯେଭଳି ଭାବେ ଧାନ ରୁଆ ସରିଛି, ତଳି ରୁଆ ସରିଛି, ଠିକଠାକ ପାଗ ରହିଛି ଏବଂ ଆଗକୁ ସେଭଳି କ'ଣ ସୂଚନା ସାମ୍ନାକୁ ଆସୁଛି କି?